ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭାରତ ପରେ ଭୁଟାନ ସୀମା ଉପରେ ଡ୍ରାଗନର ଆଖି। ପୂର୍ବାଞ୍ଚଳରେ ବିବାଦ ଥିବା କହିଲା ଚୀନ। ପ୍ରଥମ ଥର ପାଇଁ ଭୁଟାନ ସହ ବିବାଦକୁ ସ୍ୱୀକାର କଲା ବେଜିଂ। ହସ୍ତକ୍ଷେପ ନ କରିବାକୁ ଭାରତକୁ ଦେଲା ପରୋକ୍ଷ ଇସାରା। ନେପାଳ ପ୍ରଧାନମନ୍ତ୍ରୀ ପଦ ଉପରେ ଡେମୋକ୍ରେସି ଖଣ୍ଡା। ଯେକୌଣସି ମୁହୂର୍ତ୍ତରେ ପଦଚ୍ୟୁତ ହୋଇପାରନ୍ତି କେପି ଶର୍ମା ଓଲି। ପ୍ରଚଣ୍ଡଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟିଲେ ଅସନ୍ତୁଷ୍ଟ ଗୋଷ୍ଠୀ। କାଲି ସ୍ଥାୟୀ କମିଟି ବୈଠକ। କାନପୁରରେ 8 ପୋଲିସ କର୍ମଚାରୀ ଶହୀଦ ଘଟଣା। କୁଖ୍ୟାତ ଅପରାଧୀ ବିକାଶ ଦୁବେର ସହଯୋଗୀ ଦୟାଶଙ୍କର ଗିରଫ। ଚାଞ୍ଚଲ୍ୟକର ଖୁଲାସା। ପୋଲିସ ରେଡ୍ ପୂର୍ବରୁ ଥାନାରୁ ଫୋନରେ ମିଳିଥିଲା ସୂଚନା। ଦେଶରେ କରୋନାର ଭୟାନକ ରୂପ। ଦିନକରେ 24,000ରୁ ଅଧିକ ଆକ୍ରାନ୍ତ, 613 ମୃତ। ସେପଟେ ଦିଲ୍ଲୀରେ ନୂଆ କୋଭିଡ ହସ୍ପିଟାଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। କହିଲେ ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ। ରାଜନୀତିରେ କଳା ନାଗୁଣୀ ପ୍ରସଙ୍ଗ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ବିବାଦୀୟ ବୟାନ। ଟିଏମସି ସାଂସଦ କହିଲେ ବିଷାକ୍ତ ସର୍ପର ଦର୍ଶନରେ ମରୁଛନ୍ତି ଦେଶବାସୀ। ବିଜେପି ଦେଲା କଡ଼ା ଜବାବ। ରଥଯାତ୍ରାର ଶ୍ରେୟ କାହାର? ବିଜେପିର ଦାବି। ମୋଦି ଓ ଶାହାଙ୍କ ଯୋଗୁଁ ହେଲା ସମ୍ଭବ। ବିଜେଡି କହିଲା ଠାକୁରଙ୍କ ଉପରେ ସଭିଙ୍କ ସମାନ ଭାଗ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବର୍ଷିଲା କଂଗ୍ରେସ।